ଆମେ ବିପଦରେ ସାଥୀ, ଏହା ଯାଜପୁର ଜିଲ୍ଲାର ଏପରି ଏକ ସଂଗଠନ ଯାହା ଜନସାଧାରଣଙ୍କ ଠାରୁ ଆରମ୍ଭ କରି ପଶୁ ପକ୍ଷୀ ବୃକ୍ଷ ଲତାଙ୍କ ପ୍ରତି ସବୁବେଳେ ଯତ୍ନବାନ। ଦୁର୍ଘଟଣା ହେଉ ବା ଅସହାୟ, ସମସ୍ତଙ୍କୁ ବଢ଼ାନ୍ତି ସାହାଯ୍ୟର ହାତ। ଏହି ସଂଗଠନ ପକ୍ଷରୁ ଆଜି ପାଣିକୋଇଲି ଛକରେ ଆୟୋଜନ କରାଯାଇଥିଲା ଏକ ଭିନ୍ନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକ, ପାଣିକୋଇଲି ଥାନା ଭାରପ୍ରାପ୍ତ ଅଧିକାରୀ ଚକ୍ରପତି କହଁର, ରାମଚନ୍ଦ୍ରପୁର ବରୀର ଥାନା ଅଧିକାରୀ ତଥା ସଂଗଠନର ଉପଦେଷ୍ଟା ଅଜୟ କୁମାର ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ସଂଗଠନର ସଦସ୍ୟମାନେ ବ୍ୟବହାର ଉପଯୋଗୀ ପୁରୁଣା ଲୁଗାପଟା ସଂଗ୍ରହ କରି ବସାଇଥିଲେ ଏକ ହାଟ, ଯେଉଁଠାରେ ସମସ୍ତ ବୟସର ଗରିବ ଲୋକଙ୍କ ପାଇଁ ଥିଲା ସାର୍ଟ ପେଣ୍ଟ ଠାରୁ ଆରମ୍ଭ କରି ଲୁଙ୍ଗି, ଧୋତି ଓ ଶାଢ଼ୀ। ଏ ସମସ୍ତ ବସ୍ତ୍ରକୁ ଲୋକମାନେ ମନ ମୁତାବକ ବାଛି ମାଗଣାରେ ଆବଶ୍ୟକତା ଅନୁଯାୟୀ ନେଇଥିଲେ। ଏଥିପାଇଁ ସଂଗଠନର ସଦସ୍ୟମାନେ ଖୁସି ବ୍ୟକ୍ତ କରିଥିବା ବେଳେ ଏହାର ଲାଭ ଉଠାଉଥିବା ଲୋକମାନେ ମଧ୍ୟ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଏବେ ଶୀତଦିନ ଥିବାରୁ ଲୋକଙ୍କ ପାଖରେ ଆବଶ୍ୟକତା ଅନୁଯାୟୀ ଶୀତ ବସ୍ତ୍ର ନାହିଁ। ଏହାକୁ ଉପଲବ୍ଧି କରି ବିଗତ 3 ବର୍ଷ ହେବ ଏପରି ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ସଂଗଠନର ଜଣେ ସଦସ୍ୟ। ଏଥିସହ ସଂଗଠନର ଏପରି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆମେ ଲୁଗା ନେଉଛୁ, ଡ୍ରେସ୍ ପତ୍ର ଛୁଆ ପିଲାଙ୍କର ସମସ୍ତଙ୍କର ନେଉଛୁ। ଆଉ ପ୍ରତ୍ୟେକ ବର୍ଷ ବାଣ୍ଟନ୍ତି, ଆମେ ପ୍ରତ୍ୟେକ ବର୍ଷ ଆସିକି ନେଉ, ଆଉ ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମ ବିପଦର ସାଥୀ ପାଣିକୋଇଲିରେ ହେବା ଦିନଠାରୁ ଆମ ଏଠିକାର ସ୍ଥାନୀୟ ଜନସାଧାରଣ, ତା ସହିତ ମଧ୍ୟ ଯେତେ ଯେଉଁଠି ଯାହା ଯିଏ ଅଛନ୍ତି ସବୁ ସାଧାରଣ ଗରିବ ଲୋକ, ଖଟିଖିଆ ଲୋକ, ମେହନତି ଲୋକ ଏବଂ ଯେଉଁମାନେ ପ୍ରକୃତରେ ଘର ଦ୍ୱାର ବୁଲି କାର୍ଯ୍ୟ କରୁଛନ୍ତି, ସେମାନେ ସବୁ ବିପଦର ସାଥୀକି ସାଥୀ ସାଙ୍ଗରେ ବର୍ତ୍ତମାନ ଏକଜୁଟ ହୋଇଛନ୍ତି। ତା ସହିତ ମଧ୍ୟ ଆଜି ବିପଦର ସାଥୀ ଯେଉଁ ଲୁଗା ବଣ୍ଟନ, ବସ୍ତ୍ର ବଣ୍ଟନ କରୁଛନ୍ତି, ସେଥିପାଇଁ ଆମେ ଭାରି ଖୁସି। ସାଧାରଣ ଲୋକ ମାନେ ଜନସାଧାରଣ ଯେତେ ପାଣିକୋଇଲିରେ ଅଛନ୍ତି କି ବାହାରେ ଅଛନ୍ତି, ସବୁ ଲୋକ ବର୍ତ୍ତମାନ ଖୁସି ବିପଦର ସାଥୀ ଉପରକୁ। ତା ସହିତ ମଧ୍ୟ ରାଜନୈତିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ଶାରୀରିକ କ୍ଷେତ୍ରରେ ଏବଂ ବିଭିନ୍ନ ପ୍ରକାର କ୍ଷେତ୍ରରେ ସେମାନେ ଉପସ୍ଥିତିଟା ମୁଁ ଭାରି ଭୂୟସୀ ପ୍ରଶଂସା କରୁଛି।
ଏଇଟା ଆମ ବିପଦର ସାଥୀ ସଂଗଠନ ବିଗତ 3 ବର୍ଷ ହୋଇଗଲାଣି ଏଇଟା ଆରମ୍ଭ କରିଛି। ପ୍ରତ୍ୟେକ ଯେଉଁ ଆମର ଅସହାୟ ଦୁସ୍ଥ ଲୋକମାନେ ଅଛନ୍ତି, ଯେଉଁମାନେ କି କିଣିବା ପାଇଁ ସମର୍ଥ ନୁହଁ, ତାପରେ ଆମ ପରିବାର ତରଫରୁ ମଧ୍ୟ ଆମେ ସମସ୍ତଙ୍କ ପାଇଁ ନୂଆ ବସ୍ତ୍ର ଦେବା ପାଇଁ ବି ସମର୍ଥ ନୁହଁ। ତେଣୁ ବ୍ୟବହାର ଉପଯୋଗୀ ଯେକୌଣସି ସ୍ଥାନରେ ଆମର ଯାହା ପାଖରେ ଅଛି, ଯାହାର ଛୋଟ ହେଇଯାଉଛି କିମ୍ବା ପୁରୁଣା ହେଇଗଲାଣି, ସେମାନେ ଆଉ ବ୍ୟବହାର କରୁନାହାନ୍ତି, ସେଇଭଳି ବସ୍ତ୍ରକୁ ଆମେ ସଂଗ୍ରହ କରି ଆମେ ଏମିତି ଗୋଟେ ଗୋଟେ ଦିନ ଧାର୍ଯ୍ୟ କରି ସେଇ ଅନୁସାରେ ଆଣିକି ଏଇଟା ଆମେ ବଣ୍ଟନ କରିଥାଉ। ଆମର ସଭ୍ୟମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ଆମେ ପ୍ରଚାର ପ୍ରସାର କରି ତାକୁ ପାଖାପାଖି 15 ଦିନ ଆଗରୁ ଧୀରେ ଧୀରେ ସଂଗ୍ରହ କରି ତାପରେ ଆମେ ଏଠାରେ ଆଣିକି ଗୋଟେ ଦିନ କି 2 ଦିନ ଧାର୍ଯ୍ୟ କରି ଏଠାରେ ଆମେ ବଣ୍ଟନ କରିଥାଉ। ଏବଂ ଯେଉଁମାନଙ୍କର ଏଗୁଡ଼ିକ ଆବଶ୍ୟକ, ସେମାନଙ୍କୁ ମଧ୍ୟ ଆମେ ଇନଫର୍ମ କରୁ ଯେ ଆମର ଏତିକି ତାରିଖ ଦିନ ଏଇଠି ଦିଆଯିବ, ଆପଣମାନେ ଆସିକି ପହଞ୍ଚନ୍ତୁ।
ପାଣିକୋଇଲିରୁ ଅଜୟ ସାହୁଙ୍କ ରିପୋର୍ଟ, ଯାଜପୁର ମିରର।